କ'ଣ କହୁଥିଲୁ ମହିଷାସୁରର? କ'ଣ କହୁଥିଲୁ? ମହିଷାସୁରର ହାତ ନାହିଁ, ଦୁର୍ଗାଙ୍କର କେବଳ 10 ହାତ ଅଛି। ଓ ଐଗିରି ନନ୍ଦିନୀ ବିଶ୍ୱ ବିନୋଦିନୀ, ଏଇ ଦେଖ ମହିଷାସୁରର 10 ହାତ। 1 2 3 4 5 6 7 8 9 10, 10 ହାତର ମହିଷାସୁର। ନିହାତି ନିହାତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମିଲନ ମୋ ତରଫରୁ ନମସ୍କାର। ଆଉ ରଙ୍ଗମହଲ 3 ରାତି ହାଉସଫୁଲ୍ ଜହ୍ନରେ ତୋଳିବି ଘର ପରେ ନାଟକ ଚେଞ୍ଜ ହେଇଛି ଆମର। ମୁଁ ଗୋଟେ ଝିଅର ବାପ, ଆଜି ବି ପ୍ୟାକ୍ ଲୋକ ହାଉସଫୁଲ୍। ରଙ୍ଗମହଲ ଗୋଟେ ବ୍ରାଣ୍ଡ, ସେ ବ୍ରାଣ୍ଡର ଗୋଟେ ସ୍ୱତନ୍ତ୍ର ନାଁ ଅଛି ରଙ୍ଗମହଲ। ଓଡ଼ିଶା ଯାତ୍ରା ମହଲରେ ବହୁତ ଭଲ ଭଲ ନାଁ ନାଟକ ଦେଇଛି, ଯାହାଦ୍ୱାରା ଲୋକଙ୍କର ଆକର୍ଷିତ ନିଶ୍ଚିତ ହେବ। ତା ସହିତ ଭଲ ଭଲ ଦକ୍ଷତା କଳାକାରମାନେ ବି ଅଛନ୍ତି। ଆଉ ନିହାତି ନାଟକକୁ ଦେଖନ୍ତୁ, ଆଉ ନାଟକ ବି ବଢ଼ିଆ ହେଉଛି।
ଆପଣଙ୍କ ଚରିତ୍ର କ'ଣ ଅଛି ଆଜି?
ମୋର ଆଜି ଚରିତ୍ର ଅଛି ଜଗମୋହନ, MLA ପୁଅ, ଫୁଲ୍ ନେଗେଟିଭ୍।
ଏମଏଲଏଙ୍କ ପୁଅଙ୍କ ମୁହଁରୁ ସଂଳାପ ପଦେ ଦର୍ଶକ ଶୁଣିବେ।
ନିହାତି ନିହାତି ନିହାତି। କ'ଣ କହୁଥିଲୁ ମହିଷାସୁରର? କ'ଣ କହୁଥିଲୁ? ମହିଷାସୁରର ହାତ ନାହିଁ, ଦୁର୍ଗାଙ୍କର କେବଳ 10 ହାତ ଅଛି। ଓ ଐଗିରି ନନ୍ଦିନୀ ବିଶ୍ୱ ବିନୋଦିନୀ, ଏଇ ଦେଖ ମହିଷାସୁରର 10 ହାତ। 1 2 3 4 5 6 7 8 9 10, 10 ହାତର ମହିଷାସୁର। ଜୟ ଜଗନ୍ନାଥ। ନା, ଦର୍ଶକ ନିହାତି ରହୁଛି, କାହିଁକିନା ବହୁତ ବହୁତ ପାର୍ଟି ଏଇଠି ପଡ଼ିଛି, ବହୁତ ବହୁତ ଭଲ ଭଲ କଳାକାର ଅଛନ୍ତି। ତ ଯେହେତୁ ଆମ ଅନୁଷ୍ଠାନରେ ଫିଲ୍ମ ସିରିଏଲ୍ ଲାଇନ୍ର ବି କଳାକାର ଅଛନ୍ତି, ତ ଆମ ପାଖରେ ତ ସେମିତି ନାହାନ୍ତି ଯେ ବ୍ରାଣ୍ଡ, ଅତି ବଡ଼ ବ୍ରାଣ୍ଡ ଯେ, କିନ୍ତୁ ରଙ୍ଗମହଲ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ରଙ୍ଗମହଲ ସ୍ୱତନ୍ତ୍ରତା ଏଇଟା ଗୋଟେ ବ୍ରାଣ୍ଡ। ତା ବାଦ କଳା ଦର୍ଶକ, ଖଣ୍ଡଗିରି ଦର୍ଶକ ହେଉଛନ୍ତି କ'ଣ କହିଲେ ଆଜ୍ଞା, ସୁଧୀ ଦର୍ଶକ। ସେମାନେ ଆଗ ବର୍ତ୍ତମାନ ଯୁଗରେ ପ୍ରଥମ ଜିନିଷ ରହୁଛି ଆଜ୍ଞା ଭାଇରାଲ। ଭାଇରାଲଟା ଯେଉଁ ଭଳିଆ ରହୁଛି, ଗୋଟେ ଲୋକ ଦେଖିଲେ ଏଇ ନାଟକଟା ବହୁତ ଭାଇରାଲ ଅଛି, ତ ଆଉ ଗୋଟେ ନାଟକ ଥିଲେ ବି ତା ପାଖରେ ବି ଭଲ ନାଟକ ଥିଲେ ଲୋକ ସେ ନାଟକଟା ଦେଖିବାକୁ ଯିବେ, ସେ କ୍ରେଜ୍ ବି ରହୁଛି। ତଥାପି ରଙ୍ଗମହଲ 3 ରାତି ମୁଁ ଦେଖିବାରେ 3 ରାତି ନନଷ୍ଟପ୍ ଜହ୍ନରେ ତୋଳି ପରେ ଆଜି ନାଟକ ଚେଞ୍ଜ ହେଇଛି, ଲୋକ ବି କେଉଁଦିନ ମୁଁ ଗୋଟେ ଚେୟାର ଫାଙ୍କା ଦେଖିନି, ସବୁଦିନ ପ୍ୟାକ୍।
ଆଗକୁ କ'ଣ କ'ଣ ନାଟକ ଅଛି ରଙ୍ଗମହଲର ଖଣ୍ଡଗିରି ମାଘ?
ମାଘମେଳା ପାଇଁ ଏଇଟା ତ ବୋଧେ ମୁଁ ଗୋଟେ ଝିଅର ବାପ 3 ରାତି ହେଇପାରେ କି କ'ଣ, ମତ ନିଶ୍ଚିତ ନାଟକ ଏଇଟା ବାଲଝରି କ୍ୟାମ୍ପରେ ଆଉ ଆମର ହରିପୁର ମେଳାରେ ଇଏ ବି 3 ରାତି ହେଇଥିଲା। ଦେଖାଯାଉ କ'ଣ ହେଉଛି ଦର୍ଶକଙ୍କ।
ଦର୍ଶକଙ୍କୁ କ'ଣ କହିବେ, ପଦେ କ'ଣ କହିବେ ରଙ୍ଗମହଲ?
ନାଇଁ, ମୁଁ ରଙ୍ଗମହଲ ବିଷୟରେ ଏତିକି କହିବି, ନାଟକ ଆପଣ ବହୁତ ଦେଖିଛନ୍ତି, ନାଟକକୁ ଥରେ ଉପଭୋଗ କରନ୍ତୁ। ଇଏ ନାଟକ ହର ବାରିକଙ୍କ ନାଟକ। ହର ସାର୍ ଯେଉଁ ଯେଉଁ ନାଟକ ବି ଦେଇଛନ୍ତି ଓଡ଼ିଶାକୁ, ସେ ନାଟକ ବହୁତ ଚର୍ଚ୍ଚିତ ନାଟକ। ତ ହର ବାରିକଙ୍କ ରଚିତ ଆଉ ନିର୍ଦ୍ଦେଶିତ ଏ ନାଟକ ମୁଁ ଗୋଟେ ଝିଅର ବାପ, ନିଶ୍ଚିତ ଦେଖନ୍ତୁ ଆଉ ନିଶ୍ଚିତ ମନୋରଞ୍ଜନ କରନ୍ତୁ।
ଆପଣଙ୍କୁ କେବେ ଇଚ୍ଛା ହୁଏନି ଭାଇରାଲ ହେବା ପାଇଁ ଅନ୍ୟମାନଙ୍କ କଳାକାରଙ୍କ ଭଳି?
ଭାଇରାଲ ହେବା ସେଇଟା ବଡ଼ କଥା ନୁହଁ।
ଭାଇରାଲ ହେଇଯାଏ। କଣ୍ଟ୍ରୋଭର୍ସି ରହିଲେ ସାଧାରଣତଃ ଭାଇରାଲ।
ନା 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 ନା, ଭାଇରାଲ ନୁହଁ। ଭାଇରାଲ ତ ସେମିତି ଭଗବାନ ବି ଯାହା ଯେଉଁଠି ଗଲେ ତ ଲୋକ ଯାହା ହେଲେ ବି ଟିକେ 100 ଜଣଙ୍କ ଭିତରୁ 3 ଜଣ କହୁଛନ୍ତି ଯେ ମିଲନ ଭାଇ ଆସିଛନ୍ତି, ସେଇଟା ବଡ଼ କଥା। ଆଉ କ'ଣ ସେତିକି ତ କଣ୍ଟ୍ରୋଭର୍ସି କ'ଣ, କଣ୍ଟ୍ରୋଭର୍ସି ତ ଯାତ୍ରାରେ ତ ଚାଲିଛି।
ମିଲନ ଭାଇ, ଭିଲିଆନ କରୁଛନ୍ତି, କେବେ ହିରୋ ହେବାକୁ ଇଚ୍ଛା ହେଇଛି?
ନିହାତି ନିହାତି।
କୋଉଥିରେ ହିରୋ କରିଛନ୍ତି?
ହିରୋ ମୁଁ ଗୋଟେ କରିଛି, ଆଣ୍ଟି ହିରୋ, ସବୁ ଉପରବାଲାର ଖେଳ, ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ ସବୁ ଉପରବାଲା ଖେଳ ହବ ନିହାତି।
ଗୌରୀ ଗଣନାଟ୍ୟ। ହିରୋ ଭୂମିକାରେ ପଦେ ସଂଳାପ ହବ?
ନା, ସେ ନାଟକରେ ତ ଅବଶ୍ୟ ଡାଇଲଗ ଗୁଡ଼ା ଭୁଲିଗଲିଣି, ତଥାପି ଗୋଟେ ହିରୋ ଭୂମିକାରେ କହିଲେ ମାନେ ମୁଁ ଗୋଟେ ଡାଇଲଗ କହିଦେଉଛି, ଶୁଣନ୍ତୁ।
ହିରୋ ଭୂମିକାରେ।
ସେ ନାଟକ ଆମର ଏଇ ରଙ୍ଗମହଲର ନାଟକ, ସେଟା ବି ଗୋଟେ ହିରୋ ଚରିତ୍ର, ଭୁଲ ତୋର ଭୋଗୁଛି ମୁଁ, ତାର ଗୋଟେ ଡାଇଲଗ ଅଛି, ତମେ ମୋ ନିଶ୍ୱାସ, ତମେ ମୋ ବିଶ୍ୱାସ, ତମେ ମୋ ଅବଶୋଷ, ତମେ ମୋ ଆରମ୍ଭ, ତମେ ମୋ ଶେଷ, ତମେ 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 ମୋ ଅୟୁତ ଇଚ୍ଛାର ଡେଣା। ସତରେ ପ୍ରିୟା, ତମେ ନିଶ୍ଚୟ ଆସିବ। ଏ ସହରଟା ପୁରା ମୁରୁକି ମୁରୁକି ହସୁଛି, ହଳଦୀ ବସନ୍ତ ସମ୍ବାଦ ଦେଇଗଲାଣି, ଆଜି ମୋ ପ୍ରିୟା ଆସିବ। ସତରେ ପ୍ରିୟା, ତମେ କ'ଣ ମୋ ପାଖକୁ ନିଶ୍ଚୟ ଆସିବ? ଏଇଆ, ଜୟ ଜଗନ୍ନାଥ।